କୋରାପୁଟ ପରେ ପୁରୀ ଗସ୍ତ କଲେ 5ଟି ଅଧ୍ୟକ୍ଷ। ମନ୍ଦିର ଚାରିପଟ ବୁଲି ପ୍ରକଳ୍ପ ନିର୍ମାଣ ପାଇଁ ଅନୁଧ୍ୟାନ କଲେ। ଦିନ ସାରା ନନଷ୍ଟପ୍ ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ବିକାଶର ମାର୍ଗରେ ଅଗ୍ରଗତି ହେଉଛି ଓଡ଼ିଶା। ନବୀନଙ୍କ ପରି କଥାରେ ନୁହେଁ, କାମ କରି ଦେଖାନ୍ତି ପାଣ୍ଡିଆନ। ହଁ ଆଜ୍ଞା, ଗତକାଲି ସାରା ଦିନ ନନଷ୍ଟପ୍ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କୋରାପୁଟରେ ସମୀକ୍ଷା କରିବା ପରେ ସେଠାରୁ ଫେରି ପୁଣି ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି ପାଣ୍ଡିଆନ। କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତି 5ଟି ଅଧ୍ୟକ୍ଷ। ଗତକାଲି କୋରାପୁଟରେ ବିଭିନ୍ନ ଉନ୍ନତିମୂଳକ କାମର ଅନୁଧ୍ୟାନ ପରେ ଭୁବନେଶ୍ୱର ଫେରି ପୁରୀ ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ। ପୁରୀରେ ପହଞ୍ଚି ପରିକ୍ରମା ମାର୍ଗର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ମନ୍ଦିର ଚାରିପଟ ବୁଲି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦେଖିବା ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସେଡେଡ୍ ଚଲାପଥର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ ଭି.କେ. ପାଣ୍ଡିଆନ। ଆଗାମୀ ଜାନୁଆରୀରେ ହେବାକୁ ଥିବା ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିବା ଜଣାପଡ଼ିଛି। ତେବେ ଏହି ଅବସରରେ ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ତେବେ 5ଟି ଅଧ୍ୟକ୍ଷଙ୍କ ବିକାଶର କାର୍ଯ୍ୟକୁ ଦେଖି ବିରୋଧୀମାନେ ଆଉ ସହି ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।